ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମାମୁନି, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟା ଜହ୍ନି ପତ୍ରର ଭଜା। ତ ଚାଲନ୍ତୁ, ଗୋଟା ଜହ୍ନି ପତ୍ର ଭଜା ମୁଁ କେମିତି ବନାଉଛି ଦେଖିନେବା। ଜହ୍ନି ପତ୍ର ଭଜା ପାଇଁ ମୁଁ ଏମିତି ଜହ୍ନି ପତ୍ର ନେଇଛି, ଆପଣ ଦେଖୁଥିବେ। ତାକୁ ମୁଁ ପରିଷ୍କାର କି ଭଲ ଭାବରେ ପାଣିରେ ଧୋଇକି ସଫା କରିନେଇଛି। ହଳଦୀ ଗୁଣ୍ଡ ନେଇଛି, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ, ଜିରା, ପିଆଜ, ରସୁଣକୁ ଏମିତି ପେଷ୍ଟ କରିକି ନେଇଛି। ପେଷ୍ଟ ଦେହରେ ଆମେ ହଳଦୀ ଗୁଣ୍ଡ ମିଶାଇବା। ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଆପଣ ଯଦି ଲଙ୍କା ଅଳ୍ପ ଖାଇବା ପାଇଁ ଚାହୁଁଥିବେ, ତେବେ ଅଳ୍ପ ଲଙ୍କା ମଧ୍ୟ ଦେଇପାରିବେ। ଏବେ ଆମେ ଜହ୍ନି ପତ୍ର ଦେହରେ ମସଲା ସବୁକୁ ଗୋଳେଇ ନେବା। ତ କେମିତି ମସଲା ଗୋଳେଇବା, ଚାଲନ୍ତୁ ଦେଖିନେବା। ମସଲାକୁ ଆମେ ପ୍ରଥମେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ ପତ୍ର ଧରିବେ। ପତ୍ରକୁ ଏପଟରେ ମସଲା ଲଗେଇବେନି, ଏଇପଟରେ ଏମିତି ଉଲଟେଇକି ଧରିବେ। ଏମିତି ଭାବରେ ଅଳ୍ପ ଅଳ୍ପ କରିକି, ଅଳ୍ପ ଅଳ୍ପ, ଜମା ବି ବେଶୀ ମସଲା ଦେବେନି, ଅଳ୍ପ ଅଳ୍ପ କରିକି ଏମିତି ଲଗେଇ ନେବେ। ଦେଖନ୍ତୁ, ଲଗେଇ ନେଲେ। ତାପରେ ପୁଣି ଆଉ ଗୋଟେ ପତ୍ରକୁ ଆମେ, ଦେଖନ୍ତୁ, ଏପଟେ ଏମିତି ରଖିବା। ଏମିତି ରଖିକି ପୁଣି ଏମିତି ଏମିତି କରିକି ଏଇଭଳି ପ୍ରୋସେସ୍ରେ ଆମେ ଲଗେଇ ନେବା। ପୁଣି ଆଉ ଯେହେତୁ ଆମର ପତ୍ର ଛୋଟ ଛୋଟ ଅଛି, ତେଣୁ ଆମେ 4ଟା ଲେଖାଏଁ ପତ୍ର ଦେବା। ଯଦି ଆପଣଙ୍କ ପାଖରେ ବଡ଼ ପତ୍ର ମିଳେ, ତେବେ ଆପଣ 2ଟା ଲେଖା ମଧ୍ୟ ଦେଇପାରିବେ। ଦେଖନ୍ତୁ, ତାପରେ ଆମେ ତାକୁ ଏମିତି ଭାବରେ ମୋଡ଼ିଦେବା, ଏମିତି କରିଦେବା। ଦେଖନ୍ତୁ, ଏଇଭଳି ପ୍ରୋସେସ୍ରେ ଆମେ ରଖିନେବା। ପୁଣି ଏମିତି କରିନେବା। ଏମିତି ପ୍ରୋସେସ୍ରେ ଆମେ ଗୋଟେ ଗୋଟେ ପତ୍ରକୁ ମସଲା ଲଗେଇକି ଏମିତି ମୋଡ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଜହ୍ନି ପତ୍ରରେ ସବୁ ମସଲା ଲଗେଇଦେଲେ। ଏବେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିଦେବା। ଫ୍ରାଏ ପ୍ୟାନ୍ ବସେଇ ନେବା, ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଗରମ ହେଇଗଲାଣି, ଏବେ ଆମେ ସୋରିଷ ତେଲ ଦେବା। ମୁଁ ତ ସୋରିଷ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଅଳ୍ପ ତେଲ ଦେବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପତ୍ର ଗୁଡ଼ିକ ପକାଇବା। ଏମିତି ଟିକେ କରିକି ଏମିତି ଟିକେ ଜାକି ଜାକି ଦେବେ। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଢାଙ୍କୁଣୀ ଲଗେଇଦେବା, 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଖୋଲିବା। ବଢ଼ିଆ ବାସ୍ନା ଆସୁଛି। ଗୋଟେ ଗୋଟେ କରିକି ଉଲଟେଇ ଦେବା। ଦେଖନ୍ତୁ, ପତ୍ର ଗୁଡ଼ାକ ଆମର ପୁରା ସିଝିଗଲାଣି। ଗୋଟେ ସାଇଡ଼୍ ଉଲ୍ଟେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇରେ ରଖିଦେବା। ବହୁତ ସୁନ୍ଦର ବାସ୍ନା ଆସୁଛି। ଆପଣ ନିଜେ ଘରେ ତିଆରି କଲେ ଯାଇକି ଜାଣିପାରିବେ କି କେତେ ସୁନ୍ଦର ବାସ୍ନା ଆସୁଛି। ବାସ୍, ଆମେ ଉଲ୍ଟେଇ ଦେଲେ। ଆଉ ଗୋଟେ ମିନିଟ୍ ପାଇଁ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ଘୋଡ଼େଇ ଦେବା। ରେଡ଼ି ହେଇଯିବ ଆମର ଜହ୍ନି ପତ୍ର ଭଜା। ଏବେ ଦେଖିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଜହ୍ନି ମସଲା ଦିଆ ପତ୍ର ଭଜା। ଏବେ ଆମେ ୟାକୁ ଆଉ ବେଶୀ ଭାଜିବାନି, ନହେଲେ ତା'ର ଯେଉଁ ଗ୍ରୀନି ଗ୍ରୀନି ଦେଖାଯାଉଛି ଆଉ ଦେଖାଯିବନି, ସେମିତି ବେଶୀ ଭାଜି ହେଇଯିବ। ଏବେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜହ୍ନି ପତ୍ର ଭଜା। ଆପଣମାନେ ମଧ୍ୟ ଏମିତି ଘରେ ତିଆରି କରନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ କରି ମୋତେ ଜଣାନ୍ତୁ କେମିତି ହେଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।